ଓମ୍ ଶାନ୍ତି। 12/2/2023ର ମହାବାକ୍ୟ। ପ୍ରାତଃ ମୂରଲୀ, ଅବ୍ୟକ୍ତ ବାପଦାଦା। ପୁନରାବୃତ୍ତି ଡେଟ୍ ହେଲା 16/12/93, ମଧୁବନ। ଆଜିର ମୁଖ୍ୟ ପଏଣ୍ଟ ଅଛି, ସଚ୍ଚା ସ୍ନେହୀ ହୋଇ ଏକମାତ୍ର ବାବାଙ୍କ ଦ୍ୱାରା ସାକାରରେ ସର୍ବସମ୍ବନ୍ଧର ଅନୁଭବ କର। ସଚ୍ଚା ସ୍ନେହୀ ହୋଇ ଏକମାତ୍ର ବାବାଙ୍କ ଦ୍ୱାରା ସାକାରରେ ସର୍ବସମ୍ବନ୍ଧର ଅନୁଭବ କର। ଆଜି ବିଶ୍ୱ ସ୍ନେହୀ ବାପଦାଦା ନିଜର ଅତି ସ୍ନେହୀ ଏବଂ ବାବାଙ୍କର ସଦା ସାଥୀ, ସଦା ସହଯୋଗୀ ଆତ୍ମାମାନଙ୍କୁ ଦେଖୁଛନ୍ତି। ଚାରିଆଡ଼ର ସର୍ବ ବ୍ରାହ୍ମଣ ଆତ୍ମାମାନେ ସ୍ନେହୀ ତ ନିଶ୍ଚିନ୍ତ ଅଟନ୍ତି ଏବଂ ସ୍ନେହ ହିଁ ସେମାନଙ୍କର ଜୀବନକୁ ବ୍ରାହ୍ମଣ ଜୀବନରେ ପରିବର୍ତ୍ତିତ କରିଛି। ପୁଣି ବି ସ୍ନେହୀ ମଧ୍ୟ ତିନି ପ୍ରକାରର ଅଛନ୍ତି। ପ୍ରଥମେ ହେଲେ ସ୍ନେହ କରିବା ବାଲା, ଦ୍ୱିତୀୟରେ ହେଲେ ସ୍ନେହ ରକ୍ଷା କରିବା ଅର୍ଥାତ୍ ସ୍ନେହର ପ୍ରତିଦାନ ଦେଲାବାଲା ଏବଂ ତୃତୀୟରେ ହେଲେ ସ୍ନେହରେ ବୁଡ଼ି ରହିବା ବାଲା। ତେବେ ବୁଡ଼ି ରହିବାର ଅର୍ଥ ହେଲା ସମାନ ହୋଇଯିବା। ସ୍ନେହ କରିବା ବାଲା ସ୍ନେହୀ ଆତ୍ମାଙ୍କର ସ୍ନେହ କେବେ ଯୋଡ଼ି ହୋଇଥାଏ, କେବେ ବୁଡ଼ି, କେବେ ତୁଟି ମଧ୍ୟ ଯାଇଥାଏ। ସେଥିପାଇଁ ସମୟ ସମୟରେ ସେମାନଙ୍କୁ ସ୍ନେହକୁ ଯୋଡ଼ିବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିଥାଏ। କାହିଁକି ନା ବାବାଙ୍କ ସହିତ ସ୍ନେହ ଥିଲେ ମଧ୍ୟ ଯଦି ଆଉ କେଉଁଠି ବି ସ୍ନେହ ରହିଛି, ଚାହେ କୌଣସି ବ୍ୟକ୍ତି ସହିତ, ଚାହେ ପ୍ରକୃତିର ସାଧନ ସହିତ, ଯଦି କେଉଁଠି ବି ସଂକଳ୍ପ ମାତ୍ରରେ ମଧ୍ୟ ସ୍ନେହ ଯୋଡ଼ି ହୋଇ ରହିଛି, ତେବେ ବାବାଙ୍କୁ ସ୍ନେହ କରିବା ବାଲାଙ୍କ ତାଲିକାରେ ଆସିଯିବ। ତେବେ ସ୍ନେହର ଲକ୍ଷଣ ହେଲା ବିନା କୌଣସି ମେହନତରେ ସ୍ନେହୀ ପ୍ରତି ସ୍ୱତଃ ଭାବରେ ସ୍ନେହ ଚାଲି ଯାଉଥିବ। ସ୍ନେହ କରୁଥିବା ଆତ୍ମାର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସ୍ଥିତିରେ, ପ୍ରତ୍ୟେକ ପରିସ୍ଥିତିରେ ଆଧାରର ଅନୁଭବ ହୋଇଥାଏ। ଯଦି କୌଣସି ସାଧନ ପ୍ରତି ସ୍ନେହ ଥିବ, ତେବେ ସେହି ସମୟରେ ବାବାଙ୍କ ଠାରୁ ମଧ୍ୟ ଅଧିକ ସାଧନର ଆଧାର ଅର୍ଥାତ୍ ସାହାରାର ଅନୁଭବ ହୋଇଥାଏ। ସେହି ସମୟରେ ସେହି ଆତ୍ମାର ସଂକଳ୍ପରେ ବାବାଙ୍କର ସ୍ନେହ ମଧ୍ୟ ମନେ ପଡ଼ିଥାଏ। ଭାବନ୍ତି ଯେ ବାବାଙ୍କର ସ୍ନେହ ହିଁ ଶ୍ରେଷ୍ଠ ଅଟେ, କିନ୍ତୁ ଏହି ସାଧନ ବା ବ୍ୟକ୍ତିର ଆଧାର ନେବା ମଧ୍ୟ ଆବଶ୍ୟକ। ସେଥିପାଇଁ ଦୁଇଆଡ଼େ ଅଧୁରା ସ୍ନେହ ରହିଥିବା କାରଣରୁ ବାରମ୍ବାର ଯୋଡ଼ିବାକୁ ପଡ଼ିଥାଏ। ଏକ ବଳ ଏକ ଭରସା ପରିବର୍ତ୍ତେ ଅନ୍ୟ କୌଣସି ଭରସା ମଧ୍ୟ ଏକାବେଳେ ଆବଶ୍ୟକ ବୋଲି ଲାଗିଥାଏ। ସେଥିପାଇଁ ବାବାଙ୍କର ସ୍ନେହ ଦ୍ୱାରା ଯେଉଁଭଳି ସର୍ବପ୍ରାପ୍ତିର ଅନୁଭବ ହେବା ଉଚିତ, ତାହା ପରିବର୍ତ୍ତେ ଅନ୍ୟ ସାହାରା ଦ୍ୱାରା ହେଉଥିବା ଅଳ୍ପ କାଳର ପ୍ରାପ୍ତି ନିଜ ଆଡ଼କୁ ଆକର୍ଷିତ କରିନିଏ ଏବଂ ଏତେ ମାତ୍ରାରେ ଆକର୍ଷିତ କରିଥାଏ, ଯାହାକି କେବଳ ତାକୁ ହିଁ ଆବଶ୍ୟକ ମନେ କରନ୍ତି ଏବଂ ତାଙ୍କୁ ଆକର୍ଷଣ ବୋଲି ନ ଭାବି ସାହାରା ଭାବି ନିଅନ୍ତି। ତେଣୁ ଏହିମାନଙ୍କୁ କୁହାଯାଏ ସ୍ନେହ କରିବା ବାଲା ସ୍ନେହୀ। ଦ୍ୱିତୀୟ ପ୍ରକାରର ସ୍ନେହୀ ହେଲେ ସ୍ନେହର ପ୍ରତିଦାନ ଦେଲାବାଲା। ତେବେ ସ୍ନେହ କରିବା ସହିତ ସ୍ନେହ ରକ୍ଷା କରିବା ବା ପ୍ରତିଦାନ ଦେବାର ମଧ୍ୟ ଶକ୍ତି ରହିଛି। ସ୍ନେହ ରକ୍ଷା କରିବା ଅର୍ଥାତ୍ ସ୍ନେହର ପ୍ରତ୍ୟୁତ୍ତର ଦେବା ବା ପ୍ରତିଦାନ ଦେବା। ତେବେ ସ୍ନେହର ପ୍ରତିଦାନ ହେଲା ସ୍ନେହୀ ପିତା ପିଲାମାନଙ୍କ ପ୍ରତି ଯେଉଁ ସବୁ ଶ୍ରେଷ୍ଠ ଆଶା ରଖିଛନ୍ତି, ସେହି ସମସ୍ତ ଆଶାକୁ ସାକାର ରୂପରେ ପୂରଣ କରିବା। ତେଣୁ ପ୍ରତିଦାନ ଦେବାବାଲା ପିଲାମାନେ ଅଧିକାଂଶ କ୍ଷେତ୍ରରେ ବାସ୍ତବିକ ରୂପରେ କରି ଦେଖାଇଥାନ୍ତି, କିନ୍ତୁ ସଦାସର୍ବଦା ବାବାଙ୍କ ସମାନ ହେବାର ଅନୁଭୂତି କେବେ ହୋଇଥାଏ, କେବେ ହୋଇନଥାଏ। ପୁଣି ବି ସ୍ନେହ ରକ୍ଷା କରିବା ବାଲା ପିଲାମାନେ ସମୀପରେ ଅଛନ୍ତି, କିନ୍ତୁ ସମାନ ନୁହନ୍ତି। ତେଣୁ ସେମାନଙ୍କୁ ସ୍ନେହ ରକ୍ଷା କରିବାର ପ୍ରତିଦାନରେ ବାବାଙ୍କ ଦ୍ୱାରା ପଦ୍ମଗୁଣା ସାହସ ଏବଂ ଉମଙ୍ଗ ଉତ୍ସାହର ସହଯୋଗ ବିଶେଷ ରୂପରେ ପ୍ରାପ୍ତ ହୋଇଥାଏ। ତୃତୀୟରେ ହେଲେ ଯେଉଁମାନେ ସ୍ନେହରେ ସମାହିତ ହୋଇ ରହିଛନ୍ତି, ସେହିଭଳି ବିଶେଷ ରୂପରେ ପ୍ରାପ୍ତ ହୋଇଥାଏ। ବାବା କହୁଛନ୍ତି, ତୃତୀୟରେ ହେଲେ ଯେଉଁମାନେ ସ୍ନେହରେ ସମାହିତ ହୋଇ ରହିଛନ୍ତି, ସେହିଭଳି ଆତ୍ମାମାନଙ୍କ ନୟନରେ, ମୁଖରେ, ସଂକଳ୍ପରେ, ପ୍ରତ୍ୟେକ କର୍ମରେ ସହଜ ଏବଂ ସ୍ୱତଃ ଭାବରେ ସ୍ନେହୀ ବାବାଙ୍କର ସଙ୍ଗର ଅନୁଭବ ହିଁ ଅନୁଭବ ହୋଇଥାଏ। ବାବା ସେମାନଙ୍କଠାରୁ ଅଲଗା ନୁହନ୍ତି ଏବଂ ସେମାନେ ମଧ୍ୟ ବାବାଙ୍କଠାରୁ ଅଲଗା ନୁହନ୍ତି। ସେମାନେ ସବୁ ସମୟରେ ବାବାଙ୍କ ପ୍ରତି ସ୍ନେହର ପ୍ରତିଦାନରେ ପ୍ରାପ୍ତ ହେଉଥିବା ସର୍ବପ୍ରାପ୍ତି ଗୁଡ଼ିକରେ ସମ୍ପନ୍ନ ଏବଂ ସନ୍ତୁଷ୍ଟ ରହିଥାନ୍ତି। ସେଥିପାଇଁ ଅନ୍ୟ କୌଣସି ପ୍ରକାରର ସାହାରା ସେମାନଙ୍କୁ ଆକର୍ଷିତ କରିପାରେ ନାହିଁ, କାହିଁକି ନା କୌଣସି ନା କୌଣସି ଅଳ୍ପକାଳର ପ୍ରାପ୍ତିର ଆବଶ୍ୟକତା ଅନ୍ୟ କାହାକୁ ସାହାରା କରାଇ ଦେଇଥାଏ, ଅର୍ଥାତ୍ ସମ୍ପୂର୍ଣ୍ଣ ସ୍ନେହରେ ଅନ୍ତର ସୃଷ୍ଟି କରିଥାଏ। ତେଣୁ ସ୍ନେହରେ ବୁଡ଼ି ରହିଥିବା ଆତ୍ମାମାନେ ସର୍ବଦା ସର୍ବପ୍ରାପ୍ତି ସମ୍ପନ୍ନ ହୋଇଥିବା କାରଣରୁ ସହଜରେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ଅନୁଭୂତିରେ ମଧ୍ୟ ବୁଡ଼ି ରହିଥାନ୍ତି। ସେଥିପାଇଁ କୁହାଯାଇଛି, ସ୍ନେହୀ ତ ସମସ୍ତେ ଅଟନ୍ତି, କିନ୍ତୁ ଏହିପରି ତିନି ପ୍ରକାରର ସ୍ନେହୀ ଅଛନ୍ତି। ଏବେ ନିଜେ ନିଜକୁ ପଚାର, ମୁଁ କିଏ? ନିଜକୁ ତ ଜାଣିପାରିବ ନା? ସ୍ନେହୀ ତ ଅଟ, ସେଥିପାଇଁ ତ ବ୍ରାହ୍ମଣ ଜୀବନରେ ଚାଲୁଛ। କିନ୍ତୁ ସ୍ନେହ କରିବା ସହିତ ସ୍ନେହ ରକ୍ଷା କରିବାର ଶକ୍ତିକୁ ଧାରଣ କରିବାରେ ପିଲାମାନେ କ୍ରମାନ୍ୱୟ ହୋଇଯାଉଛନ୍ତି। ତେଣୁ ସ୍ନେହ କରିବା ସହିତ ଶକ୍ତି ମଧ୍ୟ ଆବଶ୍ୟକ। ତେଣୁ ଯେଉଁମାନଙ୍କ ଭିତରେ ସ୍ନେହ ଏବଂ ଶକ୍ତିର ସନ୍ତୁଳନ ରହିଛି, ସେହିମାନେ ହିଁ ବାବାଙ୍କ ସମାନ ହୋଇଥାନ୍ତି। ଏହିଭଳି ସମାହିତ ହୋଇ ରହୁଥିବା ଆତ୍ମାମାନଙ୍କର ଅନୁଭବ ଏଭଳି ଅଟେ, ଯାହାକି ବାବାଙ୍କର ସ୍ନେହଠାରୁ ଦୂରେଇ ରହିବା ସେମାନଙ୍କ ପାଇଁ କଷ୍ଟକର। ବୁଡ଼ି ରହିବା ସହଜ, କିନ୍ତୁ ଦୂରେଇ ଯିବା କଷ୍ଟକର। କାହିଁକି ନା ବୁଡ଼ି ରହୁଥିବା ଆତ୍ମାମାନଙ୍କର ବାବା ହିଁ ସଂସାର ଅଟନ୍ତି। ତେବେ ସଂସାର ଭିତରେ ଦୁଇଟି କଥା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଗୋଟିଏ ହେଲା ବ୍ୟକ୍ତିମାନଙ୍କ ସହିତ ସମ୍ବନ୍ଧ ଏବଂ ଦ୍ୱିତୀୟରେ ଭିନ୍ନ ଭିନ୍ନ ବୈଭବ ବା ସାଧନ ଗୁଡ଼ିକ ଦ୍ୱାରା ହେଉଥିବା ପ୍ରାପ୍ତି। ତେଣୁ ସମାହିତ ହୋଇ ରହିଥିବା ଆତ୍ମା ପାଇଁ ସର୍ବ ସମ୍ବନ୍ଧର ରସର ଅନୁଭବ ସଦାସର୍ବଦା ଏକମାତ୍ର ବାବାଙ୍କ ଦ୍ୱାରା ହିଁ ହୋଇଥାଏ ଏବଂ ସର୍ବପ୍ରାପ୍ତିର ଆଧାର ମଧ୍ୟ ଏକମାତ୍ର ବାବା ହିଁ ଅଟନ୍ତି, କୌଣସି ସାଧନ ବା ବୈଭବ ନୁହେଁ। କାରଣ ବସ୍ତୁ, ବୈଭବ ବା ସାଧନ ଗୁଡ଼ିକ ରଚନା ଅଟନ୍ତି, କିନ୍ତୁ ବାବା ରଚୟିତା ଅଟନ୍ତି। ତେଣୁ ଯେଉଁମାନଙ୍କର ଆଧାର ସ୍ୱୟଂ ରଚୟିତା ବାବା ଅଟନ୍ତି, ସେମାନଙ୍କ ଭିତରେ ରଚନା ଦ୍ୱାରା ଅଳ୍ପକାଳର ପ୍ରାପ୍ତିର ସଂକଳ୍ପ ସ୍ୱପ୍ନ ମାତ୍ରାରେ ମଧ୍ୟ ଉତ୍ପନ୍ନ ହୋଇପାରିବ ନାହିଁ। ତେଣୁ ବାପଦାଦାଙ୍କୁ କେବେ କେବେ ପିଲାମାନଙ୍କର ସ୍ଥିତିକୁ ଦେଖି ହସ ଲାଗିଥାଏ। ପୁଣି ବି ଏହାକୁ ଆଶ୍ଚର୍ଯ୍ୟ ତ କୁହାଯିବ ନାହିଁ, ଫୁଲ ଷ୍ଟପ୍ କୁହାଯିବ। ତାହା ହେଲା ଚାଲୁ ଚାଲୁ ବୀଜକୁ ଛାଡ଼ିଦେଇ ଶାଖା ପ୍ରଶାଖା ପ୍ରତି ଆକର୍ଷିତ ହୋଇଯିବା। କେହି ତ ଆତ୍ମାମାନଙ୍କୁ ଆଧାର କରିନିଅନ୍ତି, ଆଉ କେହି ସାଧନ ଗୁଡ଼ିକୁ ଆଧାର କରିଦିଅନ୍ତି। କାହିଁକି ନା ବୀଜର ରଙ୍ଗରୂପ ଶୋଭନୀୟ ଅର୍ଥାତ୍ ଆକର୍ଷଣୀୟ ହୋଇନଥାଏ।
ଏବଂ ଶାଖା ପ୍ରଶାଖାର ରୂପରଙ୍ଗ ବଡ଼ ଆକର୍ଷିତ ହୋଇଥାଏ। ତେଣୁ ଦେହଧାରୀର ସମ୍ବନ୍ଧର ଆଧାର ଦେହ ଅଭିମାନରେ ରହିବା ଦ୍ୱାରା ସହଜରେ ଅନୁଭବ ହୋଇଥାଏ ଏବଂ ବାବାଙ୍କର ଆଧାର ଦେହ ଅଭିମାନ ଠାରୁ ଉର୍ଦ୍ଧ୍ୱରେ ରହିବା ଦ୍ୱାରା ହିଁ ଅନୁଭବ ହୋଇଥାଏ। ତେବେ ଦେହ ଅଭିମାନରେ ରହିବାର ଅଭ୍ୟାସ ତ ନିଶ୍ଚିନ୍ତ ରହିଛି, ଯାହାକି ନ ଚାହିଁଲେ ମଧ୍ୟ ସେଥିରେ ସ୍ଥିତ ହୋଇପାରିବ। ସେଥିପାଇଁ ଦେହଧାରୀମାନଙ୍କର ସମ୍ବନ୍ଧର ଆଧାର ବା ସାହାରା ସହଜ ଅନୁଭବ ହୋଇଥାଏ। ଯଦିଓ ଏପରି ମଧ୍ୟ ଭାବନ୍ତି ଯେ ଏହା ଠିକ୍ ନୁହେଁ, ପୁଣି ବି ସାହାରା କରିନିଅନ୍ତି। ତେଣୁ ଏସବୁକୁ ଦେଖି ବାପଦାଦା ମଧ୍ୟ ମୁରୁକି ମୁରୁକି ହସିଥାନ୍ତି, କାରଣ ସେହି ସମୟର ସ୍ଥିତି ହସାଇବା ଭଳି ହୋଇଥାଏ। ଯେପରି ତୁମେମାନେ କ୍ଲାସ୍ କରାଇବା ସମୟରେ ବା ଭାଷଣ କରିବା ସମୟରେ ଗୋଟିଏ ଶୁଆର କାହାଣୀ ଶୁଣାଉଛ, ତାକୁ ମନା କରାଯାଇଥିଲା ଯେ ଶିକାରୀର ନଳ ଉପରେ ବସିବ ନାହିଁ, କିନ୍ତୁ ସେ ନଳ ଉପରେ ବସି ସେହି କଥାକୁ ମୁଖରେ କହି ଚାଲିଥିଲା। ସେହିପରି ପିଲାମାନେ ମଧ୍ୟ ସେହି ସମୟରେ ମନ ଭିତରେ ନିଜେ ନିଜ ସହିତ ଗୋଟିଏ ପଟେ ଏହି କଥା ଭାବୁଥାନ୍ତି ଯେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ବାରମ୍ବାର ସେହି କଥାକୁ ନିଜ ଭିତରେ ପୁନରାବୃତ୍ତି ମଧ୍ୟ କରୁଥାନ୍ତି। କିନ୍ତୁ ତା ସହିତ ପୁଣି ଏ କଥା ମଧ୍ୟ ଭାବନ୍ତି, ଯାହା ବି ହେଲେ ସ୍ଥୂଳ ସାହାରା ତ ନିଶ୍ଚିନ୍ତ ଦରକାର। ତେଣୁ ସେତେବେଳେ ହସ ତ ଲାଗିବ ନା। ଏବଂ ସେହି ସମୟରେ ହିଁ ମାୟା ସୁଯୋଗ ଉଠାଇ ନିଏ, ବୁଦ୍ଧିକୁ ଏଭଳି ପରିବର୍ତ୍ତନ କରିଦିଏ ଯାହାକି ମିଥ୍ୟା ସାହାରା ହିଁ ପ୍ରକୃତ ସାହାରା ଭଳି ଅନୁଭବ ହୋଇଥାଏ। ଯେପରି ଆଜିକାଲି ନକଲି ଜିନିଷ ଅସଲି ଠାରୁ ମଧ୍ୟ ଭଲ ଦେଖାଯାଉଛି, ସେହିପରି ଯେତେବେଳେ ଭୁଲ କଥା ମଧ୍ୟ ଠିକ୍ ଭଳି ଅନୁଭବ ହେବ ଏବଂ ସେହି ଭୁଲ କଥାକୁ ମିଥ୍ୟା ସାହାରା ଦ୍ୱାରା ପକ୍କା କରିବା ପାଇଁ ବା ମିଥ୍ୟାକୁ ସତ୍ୟ ପ୍ରମାଣିତ କରିବା ପାଇଁ ଯେପରି କୌଣସି ଦୁର୍ବଳ ସ୍ଥାନକୁ ମଜବୁତ କରିବା ପାଇଁ ସେଥିରେ ଖୁଣ୍ଟି ଲଗାଇବାକୁ ପଡ଼ିଥାଏ, ସେହିପରି ମାୟା ମଧ୍ୟ ସେହି ଦୁର୍ବଳ ସଂକଳ୍ପକୁ ମଜବୁତ କରିବା ପାଇଁ ବହୁତ ରାଜକୀୟ ଖୁଣ୍ଟି ସବୁ ଲଗାଇଥାଏ। ତେବେ ସେହି ଖୁଣ୍ଟି ଗୁଡ଼ିକ ସବୁ କ'ଣ? ତାହା ହେଲା ମାୟା ଦ୍ୱାରା ଉତ୍ପନ୍ନ ହେଉଥିବା ଦୁର୍ବଳ ସଂକଳ୍ପ। ଏହିଭଳି ତ ଆରମ୍ଭରୁ ହିଁ ହୋଇଆସୁଛି। କେତେଜଣ ବଡ଼ ବଡ଼ ମଧ୍ୟ ଏହିଭଳି କରୁଛନ୍ତି। ଏହିଭଳି ହିଁ ସମସ୍ତେ ଚାଲୁଛନ୍ତି। ନଚେତ୍ କହିବେ, ଏବେ ତ ଆମେ ସବୁ ପୁରୁଷାର୍ଥୀ ଅଟୁ, ସମ୍ପୂର୍ଣ୍ଣ ତ ହୋଇନାହୁଁ, ତେଣୁ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ କୌଣସି ନା କୌଣସି ଦୁର୍ବଳତା ତ ରହିବ, ଆଗକୁ ଗଲେ ସମ୍ପୂର୍ଣ୍ଣ ତ ନିଶ୍ଚିନ୍ତ ହୋଇଯିବୁ। ଏହିଭଳି ସବୁ ବ୍ୟର୍ଥ ସଂକଳ୍ପ ରୂପୀ ଖୁଣ୍ଟି ଗୁଡ଼ିକ ଦୁର୍ବଳତାକୁ ଆହୁରି ଅଧିକ ମଜବୁତ କରିଦେଉଛି। ତେଣୁ ଏହିଭଳି ଖୁଣ୍ଟି ଗୁଡ଼ିକର ଆଧାର ନିଅ ନାହିଁ, କାରଣ ସମୟ ଆସିଲେ ଏହି ନକଲି ଖୁଣ୍ଟି ଗୁଡ଼ିକ ଧୋକା ଦେଇଦେବେ। ତେଣୁ ଏକମାତ୍ର ବାବା ହିଁ ସର୍ବ ସମ୍ବନ୍ଧରେ ସାହାରା ଅଟନ୍ତି। ଏହି ଅନୁଭବ କମ୍ କରୁଛ, ଏବେ ଏହାକୁ ବଢ଼ାଇ ଚାଲ। ବାବାଙ୍କ ସହିତ ସର୍ବ ସମ୍ବନ୍ଧର ଅନୁଭୂତି କମ୍ ହେବା କାରଣରୁ କେଉଁଠି ନା କେଉଁଠି ଅଳ୍ପକାଳର ସମ୍ବନ୍ଧ ଯୋଡ଼ି ହୋଇଯାଉଛି। ସ୍ଥୂଳ ଜୀବନରେ ମଧ୍ୟ ସ୍ଥୂଳ ରୂପର ସାହାରା ବା ସବୁ ପରିସ୍ଥିତିରେ ସ୍ଥୂଳ ରୂପର ସହଯୋଗ ଦେବାବାଲା ସାହାରା ବାବା ହିଁ ଅଟନ୍ତି। ଏହି ଅନୁଭବକୁ ଆହୁରି ବଢ଼ାଅ। ଏମିତି ନୁହେଁ ଯେ ବାବା ତ କେବଳ ସୂକ୍ଷ୍ମ ରୂପରେ ସହଯୋଗ ଦେବାବାଲା, ନିରାକାର ଏବଂ ଆକାରୀ ସ୍ୱରୂପ ସାକାର ତ ନୁହନ୍ତି। କିନ୍ତୁ ପ୍ରକୃତରେ ବାବାଙ୍କ ଦ୍ୱାରା ତୁମେମାନେ ସବୁ ସମ୍ବନ୍ଧକୁ ସାକାର ରୂପରେ ମଧ୍ୟ ଅନୁଭବ କରିପାରିବ, ସାକାର ସ୍ୱରୂପରେ ସଙ୍ଗର ଅନୁଭବ କରିପାରିବ। ତେଣୁ ଏହି ଅନୁଭୂତିକୁ ଗଭୀର ଭାବରେ ବୁଝ ଏବଂ ନିଜକୁ ଏଥିରେ ମଜବୁତ କର। ତାହାହେଲେ ବ୍ୟକ୍ତି ବା ବୈଭବ ବା କୌଣସି ସାଧନ ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ସାଧନ ଗୁଡ଼ିକୁ ନିମିତ୍ତ ମାତ୍ର କାର୍ଯ୍ୟରେ ଲଗାଇବା ବା ସାକ୍ଷୀ ହୋଇ ସେବା ହିସାବରେ କାର୍ଯ୍ୟରେ ଲଗାଇବାର ଅନୁଭୂତିକୁ ବଢ଼ାଅ। ସେଗୁଡ଼ିକୁ ନିଜର ସାହାରା କର ନାହିଁ, ନିମିତ୍ତ ମାତ୍ର ବ୍ୟବହାର କର। ଏହାକୁ ହିଁ କୁହାଯାଏ ସ୍ନେହରେ ସମାହିତ ହୋଇ ରହିଥିବା ସମାନ ଆତ୍ମା। ତେଣୁ ନିଜେ ନିଜେ ଚିନ୍ତା କର ଯେ ମୁଁ କିଏ? ବୁଝିପାରିଲ? ଆଚ୍ଛା, ସର୍ବଦା ସ୍ନେହରେ ସମାହିତ ହୋଇ ରହୁଥିବା ସମାନ ଆତ୍ମାମାନଙ୍କୁ, ସର୍ବଦା ଏକମାତ୍ର ବାବାଙ୍କ ସହିତ ସର୍ବ ସମ୍ବନ୍ଧର ଅନୁଭବ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ଏକମାତ୍ର ବାବାଙ୍କୁ ହିଁ ଆଧାର ମୂରତ ସଚ୍ଚା ସାହାରା ଅନୁଭବ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ରଚୟିତା ବାବାଙ୍କ ଦ୍ୱାରା ସର୍ବପ୍ରାପ୍ତିର ଅନୁଭବ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ସହଜରେ ଏବଂ ସ୍ୱତଃ ଭାବରେ ଏକ ବଳ ଏକ ଭରସା ଅନୁଭବ କରୁଥିବା ସଚ୍ଚା ସ୍ନେହୀ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଦାଦିମାନଙ୍କ ସହିତ ସାକ୍ଷାତ। ସର୍ବଦା ସମାହିତ ହୋଇ ରହିଛ ନା ମନେ ପକାଇବାର ମେହନତ କରିବାକୁ ପଡ଼ୁଛି? ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ଦେଖାଯାଉ ନାହାନ୍ତି। ଯେତେବେଳେ ଆଦି ସମୟର କାହାଣୀ ଗୁଡ଼ିକୁ ଶୁଣୁଛ, ସେତେବେଳେ ହସ ଲାଗୁଛି ନା? ତେବେ ଯେତେବେଳେ ପର୍ଯ୍ୟନ୍ତ କାହାଣୀ ଚାଲିଥିବ, ସେତେବେଳେ ପର୍ଯ୍ୟନ୍ତ କେହି କିଛି ବୁଝିପାରନ୍ତି ନାହିଁ। କିନ୍ତୁ ଯେତେବେଳେ କାହାଣୀ ସମାପ୍ତ ହୋଇଯାଏ, ସେତେବେଳେ ଭାବନ୍ତି ଏସବୁ କ'ଣ ହେଲା, ଏହା ଭିତରେ ମୁଁ ଥିଲି ନା ଆଉ କିଏ ଥିଲା? ଏଭଳି ମଧ୍ୟ ଭାବନ୍ତି, କାହିଁକି ନା ସେହି ସମୟରେ ବଶୀଭୂତ ହୋଇଥାନ୍ତି। ବାବା କହୁଛନ୍ତି, ଏଭଳି ମଧ୍ୟ ଭାବନ୍ତି କାହିଁକି ନା ସେହି ସମୟରେ ବଶୀଭୂତ ହୋଇଯାଇଥାନ୍ତି ନା। ତେଣୁ ପରବଶ ଆତ୍ମାର ନିଜର ହୋସ୍ ନଥାଏ। ଯେତେବେଳେ ନିଜର ହୋସ୍ ଆସିଯାଏ, ସେତେବେଳେ ପୁଣି ଆଗକୁ ବଢ଼ିବାର ଜୋସ୍ ଅର୍ଥାତ୍ ଉମଙ୍ଗ ଉତ୍ସାହ ମଧ୍ୟ ଆସିଯାଏ। ଆଚ୍ଛା, ସଂଗଠନ ତ ବଢ଼ି ବଢ଼ି ଚାଲିଛି ଏବଂ ଏହିଭଳି ବଢ଼ି ଚାଲିବ ମଧ୍ୟ। ଏବଂ ତୁମେ ସବୁ ନିମିତ୍ତ ଆତ୍ମାମାନେ ଏହିସବୁ ଖେଳକୁ ଦେଖି ହର୍ଷିତ ହେଉଛ। ସମସ୍ତେ ତ ଚାଲୁଛନ୍ତି, କେହି କେହି ଉଡ଼ୁଛନ୍ତି ଏବଂ ଆଉ କେହି କେହି ଚାଲୁଛନ୍ତି, କିନ୍ତୁ ତୁମେମାନେ କ'ଣ କରୁଛ? ନିଜେ ଉଡ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ନିଜ ସାଥିରେ ଉଡ଼ାଉଛ, କାହିଁକି ନା ଦୟାଳୁ ବାବାଙ୍କର ଦୟାଳୁ ସନ୍ତାନ ହୋଇଯାଇଛ। ସେଥିପାଇଁ ସମସ୍ତଙ୍କ ପ୍ରତି ଦୟା ଆସୁଛି, ଘୃଣା ଆସୁନାହିଁ, କିନ୍ତୁ ଦୟା ଆସୁଛି। ଏବଂ ଏହି ଦୟାଭାବ ହିଁ ଆନ୍ତରିକ ସ୍ନେହର କାର୍ଯ୍ୟ କରୁଛି। ଆଚ୍ଛା, ଯାହା ବି ଚାଲୁଛି ତାହା ବହୁତ ଭଲ ହେଉଛି। ଅକ୍ଳାନ୍ତ ଭାବରେ ସେବା କରୁଛ ନା? ନିମିତ୍ତ ଆତ୍ମାମାନଙ୍କର ଅକ୍ଳାନ୍ତ ସେବାକୁ ଦେଖି ସମସ୍ତଙ୍କ ଭିତରେ ଉମଙ୍ଗ ଉତ୍ସାହ ଆସିଥାଏ ନା? ଅବ୍ୟକ୍ତ ବାପ ଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ସାଧାରଣତାକୁ ସମାପ୍ତ କରି ବିଶେଷତାର ସଂସ୍କାରକୁ ନିଜର ବାସ୍ତବିକ ସ୍ୱରୂପ କରିଦିଅ। ନିଜକୁ ସର୍ବଦା ସଙ୍ଗମ ଯୁଗର ଆତ୍ମିକ ମୌଜରେ ରହୁଥିବା ଆତ୍ମା ଅନୁଭବ କରୁଛ? ସର୍ବଦା ମୌଜରେ ରହୁଛ ନା କେବେ ମୌଜରେ ରହୁଛ, କେବେ ଦ୍ୱନ୍ଦ୍ୱ ଭିତରେ ରହୁଛ? ହାଲଚାଲ କିପରି ଅଛି? ଯଦି କେବେ ସେହିଭଳି କୌଣସି ପରିସ୍ଥିତି ବା ପରୀକ୍ଷା ଆସିଯାଉଛି, ତେବେ ଦ୍ୱନ୍ଦ୍ୱରେ ପଡ଼ିଯାଉଛ କି? ଅଳ୍ପ ସମୟ ପାଇଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛ? ଯଦି ସେହି ଅଳ୍ପ ସମୟ ଭିତରେ ତୁମର କାଳ ଆସିଗଲା, ଅର୍ଥାତ୍ ଅନ୍ତିମ ସମୟ ଆସିଗଲା, ତେବେ କ'ଣ ହେବ? ଅକାଳ ମୃତ୍ୟୁର ସମୟ ତ ଚାଲିଛି ନା? ତେଣୁ ଅଳ୍ପ ସମୟ ପାଇଁ ମଧ୍ୟ ମୌଜରେ ରହିବା ପରିବର୍ତ୍ତେ ଯଦି ଦ୍ୱନ୍ଦ୍ୱରେ ରହୁଥିବ ଏବଂ ସେହି ସମୟରେ ତୁମର ଅନ୍ତିମ ଘଡ଼ି ଆସିଯିବ, ତେବେ ଅନ୍ତିମ ସ୍ମୃତି ଅନୁସାରେ ଗତି କ'ଣ ହେବ? ସେଇଥିପାଇଁ ହିଁ କୁହାଯାଇଛି ସର୍ବଦା ପ୍ରସ୍ତୁତ ରହିଥାଅ। ତେବେ ସଦା ପ୍ରସ୍ତୁତ ରହିବାର ଅର୍ଥ କ'ଣ? କ'ଣ ସବୁ ସମୟରେ ଏହିଭଳି ପ୍ରସ୍ତୁତ ହୋଇ ରହୁଛ? କୌଣସି ବି ସମସ୍ୟା ସମ୍ପୂର୍ଣ୍ଣ ହେବାରେ ଯେପରି ବିଘ୍ନ ରୂପ ନ ହେଉ। ଯଦି ଅନ୍ତିମ ଗତି ଭଲ ହେବ, ତେବେ ଭବିଷ୍ୟତର ଆଦି ଅର୍ଥାତ୍ ଆରମ୍ଭ ମଧ୍ୟ ଭଲ ହେବ। ତେଣୁ ସର୍ବଦା ପ୍ରସ୍ତୁତ ରହିବାର ଶିକ୍ଷା ଏଥିପାଇଁ ହିଁ ଦିଆଯାଉଛି। ଏଭଳି ଭାବ ନାହିଁ ଯେ ଅଳ୍ପ ସମୟ ପାଇଁ ତ ହେଉଛି, କିନ୍ତୁ ସେହି ଅଳ୍ପ ସମୟ ବା ଗୋଟିଏ ସେକେଣ୍ଡର ସମୟ ମଧ୍ୟ ଧୋକା ଦେଇପାରେ। ଏମିତି ମଧ୍ୟ ଭାବୁଛନ୍ତି, ଦ୍ୱନ୍ଦ୍ୱରେ ପଡ଼ିବା ତ ବେଶୀ ସମୟ ଚାଲୁନାହିଁ, ଖୁବ୍ ହେଲେ 2-4 ମିନିଟ୍ ପର୍ଯ୍ୟନ୍ତ ଚାଲୁଛି, କିନ୍ତୁ ଗୋଟିଏ ସେକେଣ୍ଡ ମଧ୍ୟ ଧୋକା ଦେଇପାରେ। ତେଣୁ ମିନିଟ୍ର କଥା ତ ବିଚାରକୁ ଆଣ ହିଁ ନାହିଁ, କାହିଁକି ନା ତୁମେମାନେ ତ ସବୁଠାରୁ ମୂଲ୍ୟବାନ ଆତ୍ମା ଅଟ, ଅମୂଲ୍ୟ ଅଟ। ଅମୂଲ୍ୟ ଆତ୍ମାମାନଙ୍କ ମୂଲ୍ୟର ତୁଳନା ଦୁନିଆର ଲୋକମାନଙ୍କ ସହିତ କରାଯାଇପାରିବ ନାହିଁ। ଦୁନିଆରେ ଲୋକମାନେ ତ ତୁମମାନଙ୍କୁ ସାଧାରଣ ମନେ କରୁଛନ୍ତି, କିନ୍ତୁ ତୁମେମାନେ ସାଧାରଣ ନୁହଁ, ବିଶେଷ ଅଟ। ଏବଂ ବିଶେଷ ଆତ୍ମାର ଅର୍ଥ ହେଲା ଯାହା ବି ସଂକଳ୍ପ କରିବେ, ବାଣୀ ଶୁଣାଇବେ ବା କର୍ମ କରିବେ, ସବୁକିଛି ବିଶେଷ ହୋଇଥିବ, ସାଧାରଣ ନୁହେଁ। ତେଣୁ ତୁମର ସମୟ ମଧ୍ୟ ସାଧାରଣ ଭାବରେ ଅତିବାହିତ ନ ହେଉ, ପ୍ରତ୍ୟେକ ସେକେଣ୍ଡ ଏବଂ ପ୍ରତ୍ୟେକ ସଂକଳ୍ପ ବିଶେଷ ହେଉ, ତେବେ କୁହାଯିବ ବିଶେଷ ଆତ୍ମା। ତେଣୁ ବିଶେଷ କର୍ମ କରୁ କରୁ ପୁଣି ସାଧାରଣ ହୋଇ ନଯାଉ, ଏହାକୁ ଚେକ୍ କର। କେହି କେହି ଏଭଳି ଭାବୁଛନ୍ତି ଯେ ମୁଁ ତ କୌଣସି ଭୁଲ କରିନାହିଁ, କୌଣସି ପାପ କର୍ମ କରିନାହିଁ, ବାଣୀ ଦ୍ୱାରା ମଧ୍ୟ କୌଣସି ଉଲ୍ଟା ସୁଲ୍ଟା ଶବ୍ଦର ପ୍ରୟୋଗ କରିନାହିଁ, କିନ୍ତୁ ଭବିଷ୍ୟତ ଏବଂ ବର୍ତ୍ତମାନକୁ ଶ୍ରେଷ୍ଠ କରିଛ ତ? ଖରାପ କର୍ମ ତ କରିନାହିଁ, କିନ୍ତୁ ଭଲ କର୍ମ କରିଛ ତ? କେବଳ ଏତିକି ଚେକ୍ କର ନାହିଁ ଯେ ମୁଁ ତ କିଛି ଖରାପ କରିନାହିଁ, କିନ୍ତୁ ଖରାପ ନ କରିଥିଲେ ମଧ୍ୟ ଭଲରୁ ଭଲ କରିଛ ନା ସାଧାରଣ କର୍ମ ହୋଇଯାଇଛି। ତେଣୁ ଏହିଭଳି ସାଧାରଣତା ନ ରହୁ, ଶ୍ରେଷ୍ଠତା ରହୁ। କ୍ଷତି ତ ହୋଇନାହିଁ, କିନ୍ତୁ ଜମା ହୋଇଛି କି? କ୍ଷତି ତ ହୋଇନାହିଁ, କିନ୍ତୁ ଜମା ହୋଇଛି କି? କାହିଁକି ନା ଜମା କରିବାର ସମୟ ତ ଏବେ ଚାଲିଛି ନା। ବର୍ତ୍ତମାନର ଜମା କରିଥିବା ଫଳ ଅନେକ ଜନ୍ମ ପର୍ଯ୍ୟନ୍ତ ଖାଇ ଚାଲିଥିବ। ତେଣୁ ଯେତିକି ଜମା ହୋଇଥିବ ସେତିକି ଖାଇବ ନା। ଯଦି କମ୍ ଜମା କରିବ ତେବେ କମ୍ ଖାଇବାକୁ ପଡ଼ିବ, ଅର୍ଥାତ୍ ପ୍ରାରବ୍ଧ ମଧ୍ୟ କମ୍ ମିଳିବ। କିନ୍ତୁ ଲକ୍ଷ୍ୟ ତ ରଖିଛ ନା? କିନ୍ତୁ ବାବା କହୁଛନ୍ତି, କିନ୍ତୁ ଲକ୍ଷ୍ୟ ତ ରଖିଛ ନା ଶ୍ରେଷ୍ଠ ପ୍ରାରବ୍ଧ ଜମା କରିବାର? ନା ସାଧାରଣ ହୋଇଗଲେ ମଧ୍ୟ କୌଣସି ଆପତ୍ତି ନାହିଁ। ସ୍ୱର୍ଗ ଦୁନିଆରେ ତ ଆସିଯିବୁ, ଦୁଃଖ ତ ଭୋଗ କରିବାର ନାହିଁ। ତେଣୁ ସାଧାରଣ ପ୍ରାରବ୍ଧ ଜମା ହୋଇଗଲେ ମଧ୍ୟ କୌଣସି ଆପତ୍ତି ନାହିଁ। ତେବେ କାହାର କିଛି ଆପତ୍ତି ଅଛି ନା ସବୁ ଚଳିବ? ତେଣୁ ଚେକ୍ କର ଯେ ମୋର ପ୍ରତ୍ୟେକ ସେକେଣ୍ଡ ଏବଂ ପ୍ରତ୍ୟେକ ସଂକଳ୍ପ ବିଶେଷ ହେବା ଦରକାର। ଯେପରି ଅଧାକଳ୍ପର ଦେହ ଅଭିମାନର ଅଭ୍ୟାସ ନ ଚାହିଁଲେ ମଧ୍ୟ ସ୍ୱାଭାବିକ ଭାବରେ ସ୍ମୃତିରେ ରହୁଛି ନା। ଦେହ ଅଭିମାନରେ ଆସିବା ସ୍ୱାଭାବିକ ହୋଇଯାଇଛି ନା? ଦେହ ଅଭିମାନରେ ଆସିବା ସ୍ୱାଭାବିକ ହୋଇଯାଇଛି ନା? ସେହିପରି ଦେହୀ ଅଭିମାନୀ ଅବସ୍ଥା ମଧ୍ୟ ସ୍ୱାଭାବିକ ଭାବରେ ଅଭ୍ୟାସରେ ପଡ଼ିଯାଉ। ଯାହା ସବୁ ସ୍ୱଭାବରେ ପରିଣତ ହୋଇଯାଏ, ନ ଚାହିଁଲେ ମଧ୍ୟ ତାହା ନିଜର କାର୍ଯ୍ୟ କରି ଚାଲିଥାଏ। ଭାବିବାକୁ ପଡ଼ିନଥାଏ, କରିବାକୁ ମଧ୍ୟ ପଡ଼ିନଥାଏ, କିନ୍ତୁ ଆପେ ଆପେ ହୋଇଯାଏ। ତେଣୁ ଏହିଭଳି ବିଶେଷତାର ସଂସ୍କାର ତୁମମାନଙ୍କର ନେଚର ଅର୍ଥାତ୍ ସ୍ୱଭାବରେ ପରିଣତ ହୋଇଯାଉ ଏବଂ ପ୍ରତ୍ୟେକଙ୍କର ଅନ୍ତରରୁ ବାହାରୁ ମୋର ନେଚର ବିଶେଷ ଅଟେ। ଏମିତି ନୁହେଁ ଯେ ମୋର ସ୍ୱଭାବ ତ ଏହିଭଳି ବା ଏଭଳି ନୁହେଁ ନା। ସମସ୍ତଙ୍କର ମୁଖରୁ ବା ମନରୁ ଏହି କଥା ବାହାରୁ ଯେ ବିଶେଷ ଆତ୍ମାର ବିଶେଷତା ହିଁ ମୋର ପ୍ରକୃତ ନେଚର। ତେବେ ଏହିଭଳି ହୋଇଗଲଣି ନା ମେହନତ କରିବାକୁ ପଡ଼ୁଛି? ଯାହାର ନେଚର ଯେଉଁଭଳି ହୋଇଥାଏ ସେଥିରେ ତାକୁ ମେହନତ କରିବାକୁ ପଡ଼େ ନାହିଁ। ଯଦି କାହାର ନେଚର ମନୋରଞ୍ଜନ କରିବାର ହୋଇଥିବ ତେବେ ତା ମୁଖରୁ ସ୍ୱତଃ ହିଁ ମନୋରଞ୍ଜନ କରିବା ଭଳି କଥା ବାହାରୁଥିବ। ତାକୁ ଜଣା ମଧ୍ୟ ପଡ଼ିବ ନାହିଁ ଯେ ମୁଁ କ'ଣ କରିଛି। ଯଦି କେହି କହେ ବି ତେବେ ସେ କହିବ ମୁଁ କ'ଣ କରିବି, ମୋର ନେଚର ତ ସେହିଭଳି।
ତେଣୁ ତୁମ ଭିତରେ ବିଶେଷତାର ନେଚର ମଧ୍ୟ ଏହିଭଳି ହୋଇଯାଉ। ଯଦି କେହି ପଚାରିବ ତୁମର ନେଚର କିପରି, ତେବେ ସମସ୍ତଙ୍କ ଅନ୍ତରରୁ ବାହାରିବା ଦରକାର ଯେ ଆମର ନେଚର ହିଁ ବିଶେଷତା ସମ୍ପନ୍ନ ଅଟେ। ତୁମର ସାଧାରଣ କର୍ମ ଏବେ ସମାପ୍ତ ହୋଇଯାଇଛି, କାହିଁକି ନା ମରିଯିବା ହୋଇଯାଇଛ ନା, ତେଣୁ ସାଧାରଣ ଜୀବନରୁ ମରିଯାଇଛ, ବିଶେଷତା ଭିତରେ ହିଁ ବଞ୍ଚି ରହିଛ, ଅର୍ଥାତ୍ ନୂଆ ଜନ୍ମ ହୋଇଯାଇଛି। ତେଣୁ ସାଧାରଣତା ହେଉଛି ପୂର୍ବଜନ୍ମର ନେଚର, ବର୍ତ୍ତମାନ ନୁହେଁ, କାହିଁକି ନା ନୂଆ ଜନ୍ମ ନେଇଯାଇଛ। ତେଣୁ ନୂଆ ଜନ୍ମର ନେଚର ହେଲା ବିଶେଷତା ସମ୍ପନ୍ନ ଜୀବନ। ଏହିଭଳି ଅନୁଭବ ହେବା ଦରକାର। ତେଣୁ ଏବେ କ'ଣ କରିବ? ସାଧାରଣତାକୁ ସମାପ୍ତ କର। ସଂକଳ୍ପରେ ମଧ୍ୟ ସାଧାରଣତା ନ ରହୁ। ମାତାମାନେ ସର୍ବଦା ମଉଜରେ ରହୁଛ। ଯିଏ ଯେତେ ବି ଦ୍ୱନ୍ଦ୍ୱରେ ପକାଇବାକୁ ଚେଷ୍ଟା କରୁ, କିନ୍ତୁ ତୁମେ ସର୍ବଦା ମଉଜରେ ରୁହ। ତୁମକୁ ଦ୍ୱନ୍ଦ୍ୱରେ ପକାଇବା ବାଲା ନିଜେ ଦ୍ୱନ୍ଦ୍ୱରେ ପଡ଼ିଯାଉ, କିନ୍ତୁ ତୁମେ ଦ୍ୱନ୍ଦ୍ୱରେ ପଡ଼ ନାହିଁ। କାହିଁକି ନା ଅଜ୍ଞାନୀମାନଙ୍କର କାର୍ଯ୍ୟ ହେଲା ବିଘ୍ନ ପକାଇବା, କିନ୍ତୁ ଜ୍ଞାନୀ ଆତ୍ମାର କାମ ହେଲା ମଉଜରେ ରହିବା। ତେଣୁ ସେମାନେ ତାଙ୍କ କାମ କରନ୍ତୁ ଏବଂ ତୁମେ ତୁମ କାମ କର। ସର୍ବଦା ଖୁସି ମଉଜର ଅନୁଭବ କର, ତେବେ ଯାଇ ତ ନିଶାର ସହିତ କହିପାରିବ। ଯଦି ଏହିଭଳି ହେବ ତେବେ ତ କହିପାରିବ ନା। ଯିଏ ହେବ ହିଁ ନାହିଁ ସେ କହି ବି ପାରିବ ନାହିଁ। ତେବେ ତୁମେମାନେ ଚ୍ୟାଲେଞ୍ଜ ମଧ୍ୟ କରିପାରିବ ଯେ ଆମେ ଦ୍ୱନ୍ଦ୍ୱରେ ପଡ଼ିବା ବାଲା ନୁହଁ, କାହିଁକି ନା ଆମେ ହେଉଛୁ ବିଶେଷ ଆତ୍ମା। ତେବେ କେଉଁ କଥା ମନେ ରଖିବ? ଆମେ ସମସ୍ତେ ମଉଜରେ ରହୁଥିବା ବିଶେଷ ଆତ୍ମା। ଏହିଭଳି ସାହସୀ ଅଟନା, ତେବେ ସାହସୀ ଆତ୍ମାମାନଙ୍କୁ ସାହାଯ୍ୟ ମଧ୍ୟ ସ୍ୱତଃ ହିଁ ମିଳିଥାଏ। ଆଚ୍ଛା, ଆଜିର ବରଦାତା ବାବାଙ୍କର ବରଦାନ ଅଛି, ସହଜ ବିଧି ଦ୍ୱାରା ବିଧାତାଙ୍କୁ ନିଜର କରି ସର୍ବଭାଗ୍ୟ ରୂପୀ ସମ୍ପତ୍ତିରେ ଭରପୁର ହୁଅ। ସହଜ ବିଧି ଦ୍ୱାରା ବିଧାତାଙ୍କୁ ନିଜର କରି ସର୍ବଭାଗ୍ୟ ରୂପୀ ସମ୍ପତ୍ତିରେ ଭରପୁର ହୁଅ। ବିସ୍ତାର ଅଛି। ଭାଗ୍ୟ ବିଧାତାଙ୍କୁ ନିଜର କରିବାର ବିଧି ହେଲା ବାବା ଏବଂ ଦାଦା ଉଭୟଙ୍କ ସହିତ ସମ୍ବନ୍ଧ ରଖିବା। କେହି କେହି ପିଲା କହୁଛନ୍ତି, ମୋର ତ ସିଧାସଳଖ ନିରାକାରଙ୍କ ସହିତ ସମ୍ପର୍କ ଅଛି। ସାକାର ବାବା ମଧ୍ୟ ନିରାକାର ବାବାଙ୍କ ଠାରୁ ହିଁ ତ ପାଇଛନ୍ତି ନା, ତେଣୁ ଆମେ ମଧ୍ୟ ତାଙ୍କଠାରୁ ସବୁକିଛି ପାଇଯିବୁ। କିନ୍ତୁ ଏହା ହେଉଛି ଖଣ୍ଡିତ ଚାବି। ବ୍ରହ୍ମା କୁମାର ବା କୁମାରୀ ନ ହୋଇ କେହି ବି ଭାଗ୍ୟ ପ୍ରାପ୍ତ କରିପାରିବ ନାହିଁ। ସାକାର ବାବାଙ୍କ ବିନା ସବୁ ପ୍ରକାରର ଭାଗ୍ୟରୂପୀ ଭଣ୍ଡାରର ମାଲିକ ହୋଇପାରିବ ନାହିଁ। କାହିଁକି ନା ଭାଗ୍ୟ ବିଧାତା ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ଭାଗ୍ୟ ବାଣ୍ଟିଥାନ୍ତି। ତେଣୁ ବିଧିକୁ ଜାଣି ସର୍ବଭାଗ୍ୟ ରୂପୀ ସମ୍ପତ୍ତିରେ ଭରପୁର ହୁଅ। ଆଜିର ସ୍ଲୋଗାନ ଅଛି, ନିଜଠାରୁ, ସେବାଠାରୁ ଏବଂ ସମସ୍ତଙ୍କ ଠାରୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ନିଅ, ତେବେ ଯାଇ ସିଦ୍ଧି ସ୍ୱରୂପ ହେବ। ନିଜଠାରୁ, ସେବାଠାରୁ ଏବଂ ସମସ୍ତଙ୍କ ଠାରୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ନିଅ, ତେବେ ଯାଇ ସିଦ୍ଧି ସ୍ୱରୂପ ହେବ। ଆଚ୍ଛା, ଓମ୍ ଶାନ୍ତି।